କଣ ଅସୁବିଧା ଅଛି? କଣ ଅସୁବିଧା ଅଛି ବା କଣ ଚାହୁଁଛନ୍ତି?
କିନ୍ତୁ ତାଙ୍କେ ହେଲେ ରାଗିବେନି, ଯୋଉ ପ୍ରକାର ରାଗୁଛନ୍ତି ମୁଣ୍ଡ ଖରାପ।
ମୋ ସୁନା ରୂପା ଯୋଉ ବନ୍ଧା ପକେଇଛନ୍ତି, ମୋ ଦିନକୁ ଦିନ ମୋ ସୁନା ରୂପା, ଏବେ ମୁଁ 2 ମାସ ତଳେ ଗୋଟେ ମାଳି ବିକିକିରି ମୁଁ ବାକି ସୁଝୁଛି।
ସେ ଯୋଉ ସୁନା ଗହଣା ସେ ବାପ ଘରୁ ଆଣିଥିଲେ, ସେଇଥିରେ କଣ ଗୋଟେ ଝିଅ ମାନଙ୍କର ଗୋଟେ ମାନସିକତା ଥାଏ, ଏଇଟା ମୋ ବାପ ଘର ଦେଇଥିଲା ମତେ ଚଳେଇବା ପାଇଁ, ମୋ ସ୍ୱାମୀ ମତେ ଚଳେଇ ପାରିଲାନି, ମୁଁ ବନ୍ଧା ପକେଇଲି। ତେଣୁ ତା ମନ ଭିତରେ ଗୋଟେ ଅଭିମାନ ରହିବ। ତେଣୁ ତମେ ସ୍ୱାମୀ ହିସାବରେ ତମେ କହିବ, ନାଇଁ ତୋ ବାପ ଘରୁ ଯୋଉ ଜିନିଷ ଆଣିଥିଲୁ ବନ୍ଧା ପକେଇଛୁ, ମୁଁ ଆଜି ନହେଲେ କାଲି ତତେ ଆଣିଦେବି। ସେଇଟା କହିଲେ ତା ମନଟା ଟିକେ ଶାନ୍ତି ହବ।
ହଁ, ଫେରା ହବ ନା, ଯେତେବେଳେ ପଇସା ଆସିବ ପାଖକୁ ଫେରା ହବ।
ତମର ଆଉ କଣ ସର୍ତ୍ତ ଅଛି କୁହ?
ଆଉ ମୋ ଛୁଆ ମାନଙ୍କର ଦାୟିତ୍ୱ ନେବେ, ମୋ ଦାୟିତ୍ୱ ନେବେ, ଆଉ ମତେ ଜର ରୋଗ ହେଲେ ତମେ ନେଇକିରି ମୋ ବାପ ଘରେ ଛାଡ଼ିଦବ।
ବାସ୍, ନାଇଁ ସେଟା କହିବେ।
ଏବେ ସମୁଦି ସମୁଦିନୀଙ୍କ ମୁହଁରୁ ଶୁଣିବା, ଶ୍ୱଶୁର ବୋହୂଙ୍କର ଆଉ କେବେ ଝଗଡା ହବନି। ଶ୍ୱଶୁର କହିବେ ଜଗନ୍ନାଥଙ୍କ ରାଣ ନେଇକିରି।
ନାଇଁ ହବନି ସାର୍, ହବନି କହୁଛନ୍ତି।
ସବୁଠୁ ମିଠା କଣ୍ଠଟା ସମୁଦୁଣୀଙ୍କର, ସିଏ କିଛି କହିନାହାନ୍ତି। ଦେଶବାସୀଙ୍କୁ କୁହନ୍ତୁ।
ଝିଅକୁ ଜ୍ୱାଇଁ ଯଦି ଖୁସିରେ ବୋହୂ ଚଳେଇ ପାରିଲେ ମୋର ବହୁତ
ବାସ୍, ଏଇଆ ତ କଥା ହେଲା, ଆଉ କଣ ଅଛି? ଯୋଉ ତାପରେ ମୁଁ ଆପଣଙ୍କୁ ନୀଳମାଧବଙ୍କୁ କହିବି, ଯାହା ବି ତାଙ୍କ ଭିତରେ ମନ ଦୁଃଖ ଅଛି ବା ଆପଣ ଯୋଉ କହୁଛନ୍ତି ଆପଣ ତାଙ୍କ ଘରକୁ ମଦ ପିଇକି ଯାଇଛନ୍ତି, ଯାହା ବି ଇଏ କରିଛନ୍ତି, ବଡ ହିସାବରେ ଆପଣ ମଧ୍ୟ ତାଙ୍କୁ କ୍ଷମା ମାଗିଦେବା।
ମୁଁ ନ ଗଲେ କଣ ହେଇଯାଉଛି?
ମା, ଯଦି ମୁଁ ଯଦି ଯାଇ ତମ ଟିକେ ଭୁଲ କରିଛି, ସେ ମଦ ଖାଇକିରି କଣ କହିଛି ଗାଳି ମତେ କ୍ଷମା କରିବ।
ମାଉସୀ କୁହନ୍ତୁ।
ଠିକ ଅଛି।
ତେବେ ସ୍ନେହଲତା ଏପଟକୁ ମୁହଁ କରି ରହିଛନ୍ତି ସେତେବେଳୁ, କଣ ମାନେ ଅସୁବିଧା କଣ? ଏତେ ସବୁ ହେଲା ପରେ ଏବେ ବି ସଂସାର ଆଗକୁ ନବାର ଇଚ୍ଛା ଅଛି କି ନାହିଁ? ଅଛି, ଏମିତି ଅଛି। କିଏ ହସିଲେ ସିନା ଆମେ ଜାଣିପାରିବା। ଏତେ ପାଖରେ ବସିଛନ୍ତି ନୀଳମାଧବ।
ତମେ ଟିକେ ନ
କହି ଦଉନି କି ଘୁରେଇ ଦଉନି।
7 ହେଇଗଲା ଲୋ, 7 ହେଇଗଲା।
ଦେଖୁଛୁ ନା ଲୋ, ଘୁରେଇ ଦଉନି।
ମାଙ୍କୁଲୁ। ମାଙ୍କୁଲୁ କଣ କରୁଛୁ? ଏ ପୁକୁଲୁ।
ଗାନ୍ଧି ଗାନ୍ଧି ଗୋଠା ଗୋଠା।
ଲୁଗା ସେ ଖେଳିବ।
ଗାଣ୍ଡି ସପତ।
ତତେ ଆଜି ବୋଉ ଯାଇ ମାଇଲେ, ବୋଉ ମାଇଲେ ନା, ବୋଉ ମାଇଲେ।